ହଳଦୀଟାକୁ ମାଇନସ୍ କେତେ ଟେମ୍ପରେଚରରେ ତାକୁ ରଖା ହେଇକି ସେ ଯେଉଁ ବାୟୋଲୋଜିକାଲ ଏକ୍ସଟ୍ରାକ୍ଟ ବାହାର କରାଯାଉଛି, curcumin, that is called biological extract। ଏବଂ ସେଇଥିରୁ ଯାହାର କି ଦାମ ସାର୍ ବଜାରରେ ଆପଣ ଦେଖିପାରିବେ ଗୁଗୁଲରେ ମଧ୍ୟ, ଯାହାର କି ଦାମ 1 କିଲୋ ପର କିଲୋ 4000ରୁ 5000 ପଡ଼ୁଛି। ଆପଣ ନିଜେ ଚେକ୍ କରିପାରିବେ ଯେ କେତେ ରେଟ୍। କର୍କ୍ୟୁମିନ୍ ତା ନାମ। ତ ଆମର ସାର୍ ଡକ୍ଟର ଅଶ୍ୱିନ କୁମାର ଗୁପ୍ତା ଏବଂ ଅଭିଷେକ ସାର୍ ଏମିତି ଗୋଟେ ଏଇଟା ପ୍ରଡକ୍ଟ ବାହାର କରି ସାର୍, ଏଇଟା ଗୋଟେ ଜିନିଷ ଯେଉଁଟାକି everybody can take, everybody। ଦେଖନ୍ତୁ ସାର୍, ଆଜିକା ଡେଟ୍ରେ ଆଫ୍ଟର ଇଭେନ୍ 40 ଆମର ମନେ ରହିବା ଶକ୍ତି ମଧ୍ୟ ପଡ଼ୁଛି। କାହିଁକି ଦେଖନ୍ତୁ, ଯେତିକି ମୁଁ କହିଲି, ଯେଉଁ ବିଷ ଗୁଡ଼ାକ କହିଲି ସାର୍, ଯେଉଁ ବିଷ ଗୁଡ଼ାକ ଯାଇକି ସେମାନେ ଏତେ ଆମକୁ ଧମାକା ଦେଖାଉଛନ୍ତି ଭିତରେ ଦ୍ୟାଟ୍ ଆମେ ଜାଣୁନେ। ଆଜିକା ଡେଟ୍ରେ ଗୋଟେ ଲୋକ ଶୋଇଥାଉଛି ରାତିରେ, ସକାଳୁ ବେଳକୁ ନଥାଉଛି because of heart problem. ଆଉ ସାର୍, ଆଜିକା ଡେଟ୍ରେ ସାର୍ ସମସ୍ତଙ୍କର heart problem, everybody is under stress। ତ ଏଇ ଗୋଟିଏ କର୍କ୍ୟୁମ୍ ପ୍ଲସ୍, ଯାହାର କି ଆମକୁ, ମୁଁ ଆପଣଙ୍କୁ ଆଜି ଏହାର ରେଟ୍ ମଧ୍ୟ କହୁଛି, 1280 ଟଙ୍କାରେ ଆମକୁ ଅଶ୍ୱିନୀ ସାର୍ ଗୋଟିଏରେ ଗୋଟେ ଫ୍ରି ଦେଇଛନ୍ତି। ପ୍ଲିଜ୍ ତାଙ୍କ ପାଇଁ ବଡ଼ ଗୋଟେ କ୍ଲାପ୍। କାହିଁକି ସାର୍, ଆମେ ଦିନକୁ 5 କପ୍ ଚାହା ପିଇ ଦେଉଛେ, 20 ଟଙ୍କା ବା 25 ଟଙ୍କା ବା 30 ଟଙ୍କା ସାରି ଦେଉଛେ। ଆମକୁ ଦରକାର ଚାହା ପିଅନ୍ତୁ, ମୁଁ ତ ନିଜେ ଚାହା ପିଉଛି, ମୁଁ ମନା କରିବିନି, କିନ୍ତୁ ଚାହା ପିଇବା ସହିତ we have to take at least one or maximum two tablets again after food। ଆପଣମାନଙ୍କୁ ମୁଁ ଆଜି କିଛି ନୂଆ ନୂଆ ମାନେ ଡିଜିଜ୍ ଗୋଟେ ଦୁଇଟା ନାଁ କହୁଛି, ଆପଣମାନେ ଶୁଣିଥିବେ। ଆଜିକା ଡେଟ୍ରେ ଏଗେନ୍ 40 ପରେ ମଧ୍ୟ ଆରମ୍ଭ ହେଲାଣି ପାର୍କିନସନ୍ସ ଆଣ୍ଡ ଆଲଜାଇମର୍ସ ଡିଜିଜ୍। ଏଇ ଯେଉଁ ଦୁଇଟା କହିଲି, ଆଲଜାଇମର୍ସ ଆଣ୍ଡ ପାର୍କିନସନ୍ସ, ଏ ଦୁଇଟା ହେଉଛି ବ୍ରେନ୍ ଡିସଅର୍ଡର। ଆପଣଙ୍କର ଡିସଫଙ୍କସନ୍ ହୁଏ ବ୍ରେନ୍, ଯେଉଁ ଆମେ ଭୁଲି ଯାଉଛେ ବା ଆମେ କାହାକୁ ଚିହ୍ନି ପାରୁନା ବେଳେବେଳେ, ବା ଲୋକ ଏମିତି ହେଉଛି ଅବସ୍ଥା। ଏଇ ଯେଉଁ କାହିଁକି ସେଇଟା ହୁଏ ସାର୍, ଏଇଟା ଆଜିର ଡେଟ୍ ନାହିଁ, ଏଇଟା 10 ବର୍ଷ ଧରିକି ତାଙ୍କର ଆଫେକ୍ଟ ହେଇଥିବ ଦେହକୁ ବା 12 ବର୍ଷ ଧରି ଆଫେକ୍ଟ ହେଇଥିବ, ଦେନ୍ ସେଇ ଜିନିଷ ତାଙ୍କର ଆରମ୍ଭ ହୁଏ। ତ ଆମେ ଯଦି ନିଜେ ଖାଇବା, ଶୁଣନ୍ତୁ ସାର୍, ଏଇଟା ରୋଗୀ ଖାଇପାରିବେ, ନିରୋଗୀ ମଧ୍ୟ ଖାଇପାରିବେ। ଆମେ ନିରୋଗୀ, ଆମେ ଆହୁରି ନିରୋଗୀ ରହିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ମଧ୍ୟ କର୍କ୍ୟୁମ୍ ଏବଂ କର୍କ୍ୟୁମ୍ ପ୍ଲସ୍ ଏବଂ ଏରୋପ୍ଲେକ୍ସ ପ୍ଲସ୍ ଖାଇବାକୁ ନିହାତି ଦରକାର। ଆଉ ଗୋଟେ ଜିନିଷ ସାର୍, ଆ ବିଷୟରେ ମୁଁ କହୁଛି, this is known as world's best scavenger। I repeat, world's best scavenger। Scavenger ମାନେ କ'ଣ ସାର୍? ଆପଣ ଜାଣିଛନ୍ତି ଶାର୍ଗୁଣା, ଭଲଚର, ତା କାମ କ'ଣ ସାର୍? ଯେତେବେଳେ ସେ ଗୋଟେ ଡେଡ୍ ବଡିକି ଖାଏ, ଖାଲି ହାଡ଼ଟା ଛାଡ଼ି ସାର୍ ଏତିକି ଟୋପା ମଧ୍ୟ ସେ ମାଂସ ଛାଡ଼େ। ଶାର୍ଗୁଣା ପକ୍ଷୀ କୁହନ୍ତୁ, ଚିଲ ପକ୍ଷୀ କୁହନ୍ତୁ, ତା କାମ କ'ଣ? ସେ ସଫା କରୁଛି ସେ ଏରିଆ। ଯଦି ସେମାନେ ଖାଇନଥାନ୍ତେ, ଆମେ ଏଇ ଖଣ୍ଡମଣ୍ଡଳଟା ରହିପାରିନଥାନ୍ତେ। So they are called best scavenger। ତା ଭଳିଆ କାମ ସାର୍ ୟାର କର୍କ୍ୟୁମିନ୍। ଆଉ ଆପଣ ମଧ୍ୟ ଏଲୋପାଥିକ୍ ସ୍ପେଶାଲିଷ୍ଟକୁ ପଚାରନ୍ତୁ, ମୁଁ କହୁଛି ଆପଣଙ୍କୁ sir, what is the benefit of curcumin, the biological extract of turmeric? ଆପଣ ପଚାରନ୍ତୁ ଏବଂ ଆଜିକା ଡେଟ୍ରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ସେମାନେ କହିବେ ନିହାତି ସାର୍, ଆପଣ ଯଦି ଏଇଟା ଖାଇବେ ଭଲ। କାହିଁକି ସାର୍, ଆଜିକା ଡେଟ୍ରେ ଏଲୋପାଥିକ୍ ଡକ୍ଟର୍ସ ମଧ୍ୟ, ସ୍ପେଶାଲିଷ୍ଟ ମଧ୍ୟ ଆୟୁର୍ବେଦିକ ଫର୍ମରେ କ'ଣ ଆମକୁ ମେଡିସିନ ରେକମେଣ୍ଡ କରିବା ଆରମ୍ଭ କରିସାରିଲେଣି। They have already started prescribing। Sir, ଏଇ ଚାରିଟା ଏଲୋପାଥି ଖାଆନ୍ତୁ, କିନ୍ତୁ ଏ ଗୋଟିଏ କାହିଁକି ଦଉଛି ସାର୍ ଆପଣଙ୍କୁ? ୟାର ଯୋଉ ବ୍ୟାଡ୍ ରିଆକ୍ସନ୍ ଇଏ କାଟିବ ସାର୍। ଏବଂ ଆପଣ ପଚାରନ୍ତୁ କର୍କ୍ୟୁମ୍ର ବେନିଫିଟ୍ କ'ଣ, ଆପଣ ପଚାରନ୍ତୁ, ଗୁଗୁଲ ସର୍ଚ୍ଚ କରନ୍ତୁ ବା ମେଡିକାଲ ମ୍ୟାଗାଜିନ୍ ପଢ଼ନ୍ତୁ, ଆପଣ ଯୋଉଟା ମଧ୍ୟ ପଢ଼ନ୍ତୁ, you will କମ୍। ଏବଂ ଏଇଟା ଡାଇବେଟିସ୍ ପେସେଣ୍ଟ ଖାଇପାରିବେ, ହାର୍ଟ ପେସେଣ୍ଟ ଖାଇପାରିବେ, ଆପଣଙ୍କର everybody can take this, everybody। Paralysis sir ଆକୁ ହବନି, ଖାଆନ୍ତୁ, ଓକେ। ଏବଂ ଗୋଟେ ଲୋକର କିଡନୀ ମଧ୍ୟ ଇନଫେକ୍ସନ୍ ଅଛି, ଯଦି ଆମେ କହିବା ସିରମ୍ କ୍ରିଏଟିନାଇନ୍ ଲେଭେଲ ଯଦି ବଢ଼ିକି ରହିଛି, then we can also recommend him or her this particular product। ଏବଂ ୟାର ସାର୍ ବହୁତ ପ୍ରକାର ଆମର ଫାଇଦା ଆମକୁ ମିଳୁଛି। ତ ଏତେ ବଢ଼ିଆ ପ୍ରଡକ୍ଟ ଆମ ପାଖରେ ଥାଇକି ଆମେ ଯଦି ୟାର ବେନିଫିଟ୍ ଫାଇଦା ଯଦି ନ ନେବା, ଦେନ୍ ସାର୍ ଆମଠୁ ଅନଲକି ଆଉ କିଏ ନାହିଁ। କାହିଁକି? Company is ready। Doctor Ashwin Kumar Gupta ଆମର ଯିଏକି ଫାଉଣ୍ଡର ଏବଂ ତାଙ୍କ ପୁଅ ମିଷ୍ଟର ଅଭିଷେକ ଗୁପ୍ତା, ଯିଏକି ଆମର ଏଷ୍ଟିମ୍ଡ ମ୍ୟାନେଜିଂ ଡିରେକ୍ଟର, ସବୁବେଳେ ସେ ନିଜେ ବର୍ତ୍ତମାନ ଇନଷ୍ଟାଗ୍ରାମ ଆପଣ ଦେଖିବେ, ଫେସବୁକ୍ ଦେଖିବେ, ଅଭିଷେକ ସାର୍ ମଧ୍ୟ ନୁନି ପିଇକି ଛାଡ଼ୁଛନ୍ତି, ତୁଳସୀ ପିଇକି ଛାଡ଼ୁଛନ୍ତି। କାହିଁକି? ସେ ଚାହୁଁଛନ୍ତି ମୁଁ ଭଲ ଅଛି, ମୋର ଇନଫେକ୍ସନ୍ କିଛି ହେଉନି, ଆପଣ ମଧ୍ୟ ପିଅନ୍ତୁ, ଆପଣ ମଧ୍ୟ ନିରୋଗୀ ରୁହନ୍ତୁ। Then what is the The intention is very pure, କିନ୍ତୁ କେଉଁ ଲୋକ କେଉଁ ହିସାବରେ ନେଉଛି, that is important. ଏବଂ ମୁଁ ଆଜିକା ଡେଟ୍ରେ ଆପଣ ଯଦି କହିବେ, ଆମର କମ୍ପାନୀର ବହୁତ ନୂଆ ନୂଆ ପ୍ରଡ଼କ୍ଟ ମଧ୍ୟ ବାହାରିଛି ଏବଂ ସେଥିରେ ଗୋଟେ ଅଛି ବର୍ତ୍ତମାନ ଆମର ଲେଟେଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ଆପଣଙ୍କର ଶିଲାଜିତ ସିରପ୍। ସାର୍, ଲୋକଙ୍କୁ କହିଲେ ଶିଲାଜିତ ସିରପ୍, ପ୍ରଥମେ ସେ ହସନ୍ତି ଲୋକ। କ'ଣ ପାଇଁ କହିଲେ? ସମସ୍ତଙ୍କୁ ଜଣା ଶିଲାଜିତ ଖାଇଲେ ସେକ୍ସୁଆଲ ପାୱାର ବଢ଼ିବ, ଖାଲି ସମସ୍ତେ ସେଇ ଗୋଟେ ହିଁ ଜାଣନ୍ତି। କିନ୍ତୁ ଶିଲାଜିତର ଆଉ କ'ଣ କ'ଣ ବେନିଫିଟ୍ ସାର୍, ଆମେ ନ ଜାଣିକି ଯଦି ଗୋଟେ ଲୋକଙ୍କୁ କହିଲା ବେଳେ ଯଦି ହସିବା, ଦେନ୍ ଆମଠୁ ମୂର୍ଖ ଆଉ କିଏ ନାହିଁ। ଦେଖନ୍ତୁ, ନେମ୍ ଇଟସେଲ୍ଫ ଶିଲାଜିତ, ଶିଳ ଭଳିଆ କ'ଣ ବଳ ଆସିବ ଆମେ କହନ୍ତି। ଏଇଟା ସାର୍ ମୁଁ ରିସେଣ୍ଟଲି ଶୁଣୁଥିଲି, ଆମର ବୋଧେ ସୁମିତ ସାର୍ କି କିଏ କହିଥିଲେ, ସୁମିତ କୁମାର ବିଶ୍ଵକର୍ମା ସାର୍, ଏଇଟା ଯେଉଁ ପଥର ଉପରେ ଗୋଟେ ପ୍ରକାର ଚୂନ ଭଳିଆ ଇଏ ଥାଏ, ନାଇଁ କି ସାର୍? ତ ସେଇଠୁ ତା ପାଉଡର ଫର୍ମରେ କରାହେଇକି ଆମର ସିରପ୍ ଫର୍ମରେ ଆମକୁ ଦିଆହେଇଛି। କିନ୍ତୁ ଏପାର୍ଟ ଫ୍ରମ୍ ଶିଲାଜିତ ଆମେ ଏଥିରେ ଆହୁରି ଗୁଡ଼ାଏ 5-7 ପ୍ରକାର ଜଡ଼ିବୁଟି ପାଉଛେ, ଯେମିତିକି ଅଶ୍ୱଗନ୍ଧା, ଓକେ, ଏବଂ ଶତାବରୀ, ଏଇଗୁଡ଼ା ଜିନିଷ ଆମର ଅଛି, ଯେଉଁଟାକି ଆପଣ ଆମକୁ ଦେଖନ୍ତୁ, ଇଏ ତ ଆମକୁ ଦିନ ଯାକ ଆକ୍ଟିଭ ରଖିଲା, ଟେଷ୍ଟୋଷ୍ଟେରନ୍ ଲେଭେଲକୁ ବଢ଼େଇଲା, ଯାହାଦ୍ୱାରା କି ଗୋଟେ ଲୋକ ଏନର୍ଜେଟିକ୍ ରହିବ। Apart from that, this is highly beneficial for digestion. ଆମର ଖାଦ୍ୟ ହଜମ ପାଇଁ ମଧ୍ୟ ଏ ସାହାଯ୍ୟ କରିବ ଆଜ୍ଞା। ଏବଂ ଆଣ୍ଟି ଅକ୍ସିଡାଣ୍ଟ ଭଳିଆ କ'ଣ କାମ କରିବ। କ'ଣ ଆଣ୍ଟି ଅକ୍ସିଡାଣ୍ଟ? ଦେଖନ୍ତୁ, ଆଣ୍ଟି ଅକ୍ସିଡାଣ୍ଟର ମୁଁ ଆଜି ଆପଣଙ୍କୁ ମିନିଂ ବୁଝେଇ ଦେଉଛି, ଯେଉଁଟାକି ମୁଁ ଆମର ଖାରବେଳ ସାର୍ ମଧ୍ୟ ବଢ଼ିଆ ଓଡ଼ିଆ, ସେ ବହୁତ ବଢ଼ିଆ ମଜାରେ କହିଥିଲେ। ଆମେ ଯଦି ଗୋଟେ କାଚ ଘର ଭିତରେ ରହିଲେ, ଆମେ ଯଦି ଗୋଟେ କାଚ ଘର ବନେଇଛେ ଏବଂ ଆମେ ରହିଲେ, କାଚ ଘରଟା କ'ଣ ଯଦି କିଏ ଗୋଟେ ଟେକାଟା ଫିଙ୍ଗାଡ଼ି ଦେଲା ବା ପଥରଟା ଫିଙ୍ଗିଦେଲା, ଇଜିଲି ଭାଙ୍ଗିଯିବ ନା ନାହିଁ? କାଚଟା ଇଜିଲି ଭାଙ୍ଗିଯିବ। କିନ୍ତୁ ଆମେ ଯଦି ତାକୁ ତା ଚାରିପଟେ ଗୋଟେ ପ୍ରୋଟେକ୍ଟିଭ ଲେୟାର ଦେଇଥିବା, ତାହେଲେ ଯେତେବେଳେ ଜଣେ ଗୋଟେ ପଥରଟେ ଫିଙ୍ଗୁଛି, ତାହେଲେ କାହାକୁ ବାଜିବ ସେଇଟା? ଆଗ ଲେୟାରକୁ ବାଜିବ, ପ୍ରୋଟେକ୍ଟିଭ ଲେୟାରକୁ। ତାପରେ ଯାହାଦ୍ୱାରା କି ଆମର ଘରଟା ସେଫ୍ ହେଇଗଲା। ଇନ୍ the same we, ଆମ ଶରୀରଟା ହେଉଛି ଯଦି ଗୋଟେ କାଚ ଘର, ଏମାନେ ଯେଉଁ ଯାଉଛନ୍ତି ସାର୍, ଇଏ କ'ଣ କରୁଛି? ଆମ ଶରୀରରେ ଗୋଟେ ପ୍ରୋଟେକ୍ଟିଭ ଲେୟାର ତିଆରି କରୁଛି, ଯାହାଦ୍ୱାରା କି ଯେଉଁ ଫ୍ରି ରାଡିକାଲ, ଯେଉଁ ମୁକ୍ତ ଅଣୁ ବୋଲି ଆମେ କହୁଛେ, ଯେଉଁ ଫ୍ରି ରାଡିକାଲ ମାନେ ସେମାନେ ଯେଉଁ ଆସିକି ଆମକୁ କ୍ୟାନ୍ସର, ଡାଇବେଟିସ୍, ପାରାଲିସିସ୍ ଭଳିଆ ବଡ଼ ବଡ଼ ଫେଟାଲ ଆଣ୍ଡ ଡେଡଲି ଡିଜିଜ୍କୁ କ'ଣ କରୁଛନ୍ତି, ଇଏ କ'ଣ କରିବ? ତାଙ୍କୁ ଯାଇକି ସଫା କରିବ। ତାହେଲେ ଆଠୁ ଆଉ ଆମର ଅମୋଘ ଔଷଧ ଆଉ କ'ଣ ଅଛି କୁହନ୍ତୁ? ମୁଁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଏଇଟା ଔଷଧ ହିସାବରେ ନିଅନ୍ତୁ। ମୋ ବଡିରେ ଏହି ଜିନିଷ ନାହିଁ, ମୁଁ ଆକୁ ଦେଉଛି ମୋ ବଡିରେ, ବାସ୍। ଓକେ, ସୋ ଆମେ ଯଦି ଗୋଟେ ପ୍ରୋଟେକ୍ଟିଭ ଲେୟାର ଆମେ ଯଦି ନିଜେ ଗୋଟେ ବନେଇବା, ତାହେଲେ ଲେୟାର ବନେଇବା ପାଇଁ ମୋତେ କହିବ, ସାର୍ ମୁଁ 1280 ଦେବି, ଗୋଟେ ଏକା ଖାଏ ମାସରେ, ଚାନ୍ସ ନାହିଁ, କେବେ ଗୋଟେ ହେବନି। The body will not resist. The body will not be able to କ'ଣ create that kind of situation. କାହିଁକି ସାର୍? ଦେଖନ୍ତୁ, ମୁଁ ଯେଉଁ କହିଲି ଆମେ ପ୍ରତ୍ୟେକ ଦିନ ବିଷ ଖାଉଛେ, ପ୍ରତ୍ୟେକ ଦିନ ଯଦି ଗୋଟେ ଖାଇବା, ତାହେଲେ ତାର କାମ ତାର ହେବ କି? We have to take it continuous. ମୁଁ ଯାହା କହୁଛି ସାର୍, ଟିକେ ଆପଣ ମାନେ ମୁଁ ଗୋଟେ ଡିପଲି ଟିକେ ଚିନ୍ତା କରନ୍ତୁ। ମୁଁ କେବଳ ବିଜନେସ୍ କଥା କହୁନି। ମୁଁ ପ୍ରଥମ ଜିନିଷ ହେଲା ପ୍ରଥମେ ନିଜେ ସୁସ୍ଥ ରୁହନ୍ତୁ ସାର୍। ସାର୍, ମୋର ଯଦି ଡାଇବେଟିସ୍ ଥିବ, ମୁଁ ଯଦି ଗୋଟେ ଡାଇବେଟିସ୍ ରୋଗୀ ପାଖକୁ ଯିବି, କହିବି ସାର୍ ଆପଣ ଆମର ଡାଇବେଟିସ୍ ମେଡ଼ିସିନ ଖାଆନ୍ତୁ, ଭଲ ହେଇଯିବ। ମୁଁ ଯଦି ଡାଇବେଟିସ୍ ଥିବି, ଖାଉଥିବି ଟାବଲେଟ୍, ସେ କ'ଣ କହିବ? ଆଜ୍ଞା, ଆଗ ଆପଣଙ୍କର କମାନ୍ତୁ, ତାପରେ ମୋର କମାଇବେ। ସେ ନିହାତି କହିବ, ନିଶ୍ଚିତ, ନୋ ଡାଉଟ୍। ତ ଆମର ଯଦି ଆମେ କହିବା ଯେଉଁ ଲୋକମାନେ, ମୁଁ ଆଜି ଗୋଟେ ଆପଣଙ୍କ ମାନଙ୍କ ଠାରୁ ପ୍ରତିଶ୍ରୁତି ନେବାକୁ ଚାହୁଁଛି ଯେ ଆପଣ ଆଟଲିଷ୍ଟ ବ୍ରହ୍ମପୁର ଏରିଆରେ ବା ଗଞ୍ଜାମ ଡିଷ୍ଟ୍ରିକ୍ଟ କୁହନ୍ତୁ, ଯେତିକି ଡାଇବେଟିସ୍ ପେସେଣ୍ଟ ମାନେ ଆପଣଙ୍କର ନିଜ ଜାଣିବା ଇଏ ଅଛନ୍ତି, ସେମାନଙ୍କୁ ସାର୍ ଆମର ଜିନିଷ ଆପଣ କୁହନ୍ତୁ, ପ୍ରମୋଟ କରନ୍ତୁ। କ'ଣ ସାର୍, ଆପଣ 6 ମାସ 8 ମାସ ଭିତରେ ଡାଇବେଟିସ୍କୁ ନର୍ମାଲାଇଜ୍ କରିବାକୁ ଚାହୁଁଛନ୍ତି କି? ସୁଗର ଲେଭେଲ କମାଇବାକୁ ଚାହୁଁଛନ୍ତି କି? ଆପଣ ଯାହା ଏଲୋପାଥିକ୍ ମେଡ଼ିସିନ ଖାଉଛନ୍ତି, ତା ସହିତ ଆମର ଗୋଟିଏ ଦୁଇଟା ପ୍ରଡ଼କ୍ଟ, ଯେଉଁଟାକି ଆମେ କହିବା ଓରିଜିନାଲ ଡାୟର, ଏଇଟା ସାର୍ ଆମ କମ୍ପାନୀର ସିଗ୍ନେଚର ପ୍ରଡ଼କ୍ଟ। କ'ଣ ସିଗ୍ନେଚର ପ୍ରଡ଼କ୍ଟ ସାର୍? ଏଇଟା ଆପଣ ଯାହାକୁ ଦେବେ ସେ ରେଜଲ୍ଟ ପାଇବ। ଏଇ ବଟଲ ଯିଏ ଖାଇବ ସାର୍, ସେ ନିହାତି ରେଜଲ୍ଟ ପାଇବ। ମୁଁ ଆଉ ଗୋଟେ ଜିନିଷ କହେ ସାର୍, ଗୋଟେ ଲୋକକୁ ଡାଇବେଟିସ୍ ଆରମ୍ଭ ହେଇଛି ମାସେ ହେଲା କି 6 ମାସ ହେଲା କି ଗୋଟେ ଲୋକ 10 ବର୍ଷ 20 ବର୍ଷର ଅଛି, ସମସ୍ତଙ୍କ ପାଇଁ ଗୋଟିଏ ଚିନ୍ତାଜନକ ଜିନିଷ ହେଲା କ'ଣ ନା ସେମାନେ ଡାଇବେଟିସ୍ ପେସେଣ୍ଟ ମାନେ ଯେଉଁ ମେଡ଼ିସିନ ଖାଉଛନ୍ତି, ତାହା ଦ୍ୱାରା ଆଖି, ହାର୍ଟ ଏବଂ କିଡନୀ ସାର୍, ଏଇ ତିନିଟା ନିହାତି 100% ଆଫେକ୍ଟ ହେବ। 100ରୁ 100, ମୋର୍ ଦେନ୍ 100 ଆପଣ କହିପାରିବେ, ଆଫେକ୍ଟ ହେବାଟା ବାଧ୍ୟ। ଦେଖନ୍ତୁ, ଆପଣ।
ପ୍ରେସକ୍ରିପସନ୍ ଦେଖିବେ ଆପଣ ଯଦି ଜାଣନ୍ତି, ତା ସହିତ ସେଇଥିରେ ଆପଣଙ୍କ ସେ କ'ଣ କରିଥିବେ, ବିପି ପାଇଁ, ହାର୍ଟ ପାଇଁ ନିହାତି ଲେଖିଥିବେ, ଆପଣଙ୍କର ମଲ୍ଟିଭିଟାମିନ୍ ଲେଖିଥିବେ। ଆମର ତ ଗୋଟେ ମଲ୍ଟିଭିଟାମିନ୍ ଅଛି, ମ୍ୟାକ୍ ଭାଇଟାଲ ଏମ୍ ଆଣ୍ଡ ମ୍ୟାକ୍ ଭାଇଟାଲ, ଯେଉଁ ଦେଇଛନ୍ତି ଆମର ଅଶ୍ୱିନୀ ସାର୍, ଯେଉଁ ମ୍ୟାକ୍ ଭାଇଟାଲ। ଏବଂ ମୁଁ ରେକମେଣ୍ଡ କରିବି ମହିଳାମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ, ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ମିନିମମ୍ 3ରୁ 6 ମାସ ଖାଆନ୍ତୁ ଦିନକୁ ଗୋଟେ। କାହିଁକି ଆମର ଜେଣ୍ଟସ୍ ଆଉ ମ୍ୟାକ୍ ଭାଇଟାଲ ଏମ୍, ଯେଉଁଟାକି ମେନ୍ମାନଙ୍କ ପାଇଁ, ମେଲ୍ ମେମ୍ବର, ଏବଂ ମ୍ୟାକ୍ ଭାଇଟାଲ ଲେଡ଼ିଜ୍ମାନଙ୍କ ପାଇଁ ଅଛି, ତା ଭିତରେ ଟିକେ ବହୁତ ଡିଫରେନ୍ସ ଅଛି। କ'ଣ ଡିଫରେନ୍ସ ନା, ଲେଡ଼ିଜ୍ମାନଙ୍କର କ୍ଷେତ୍ରରେ ସାର୍ ଆଇରନ୍, କ୍ୟାଲସିୟମ୍ ଟିକେ ଆଡ଼୍ କରୁଛନ୍ତି ଏକ୍ସଟ୍ରା। କାହିଁକି ଆପଣମାନଙ୍କୁ ଆଇରନ୍, କ୍ୟାଲସିୟମ୍ ନିତାନ୍ତ ଆବଶ୍ୟକ, because ଆପଣମାନେ ଦିନ ସାରା ଟୋଟାଲ ଫ୍ୟାମିଲିକୁ ଆପଣ ଚଳାଉଛନ୍ତି and you are highly responsible. Please ଆମର ମା ଭଉଣୀମାନଙ୍କୁ ପ୍ଲିଜ୍ ସେମାନଙ୍କ ପାଇଁ ଟିକେ ଆପ୍ରିସିଏଟ୍ ମାରିଦିଅନ୍ତୁ।